ତୋଷାଳୀ ମେଳା ବୁଲୁ ବୁଲୁ ଆମେ ଆସି ପହଞ୍ଚିଥିଲୁ, ଗୋଟେ ବ୍ୟାନର ଉପରେ ଆମର ନଜର ପଡ଼ିଥିଲା, ଯେଉଁଠି ଲେଖା ହେଇଥିଲା ବିଖ୍ୟାତ ବରା ସାଙ୍ଗକୁ ମାଛ ଆମ୍ବିଳ। ଆମ ମନରେ କୌତୁହଳ ବଢ଼ିଥିଲା ଏବଂ ଆମେ ଦେଖିବାକୁ ଆସିଥିଲୁ କ'ଣ ସେଇ ବିଖ୍ୟାତ ବରା ଏବଂ ତା ସହିତ ମାଛ ଆମ୍ବିଳ। ଆସିକି ଷ୍ଟଲ୍ରେ ଆମେ ଦେଖିଥିଲୁ କି ଲୋକମାନଙ୍କ ଗହଳି ବହୁତ ଥିଲା ଏବଂ ଯଦି କହିପାରିବା ତାହେଲେ ସିଧାସଳଖ ଭାବେ ଯେଉଁ ଷ୍ଟଲ୍ର ଓନର୍ ଯିଏ ଅଛନ୍ତି, ଭାଇଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଭାଇ, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ବିଖ୍ୟାତ ବରା ଏବଂ ମାଛ ଆମ୍ବିଳ। କ'ଣ ସେଇ ବିଖ୍ୟାତ ବରା ଏବଂ ମାଛ ଆମ୍ବିଳର ବର୍ତ୍ତମାନ ଚାହିଦା ଲୋକମାନଙ୍କର ବଢ଼ିଛି ଏବଂ ଲୋକମାନେ ଜିନିଷ କିଣୁଛନ୍ତି ଏବଂ ଲୋକମାନେ ପସନ୍ଦ କରୁଛନ୍ତି ଖାଇବା, କ'ଣ ସେ ରହିଛି?
ଏଇଟା ଆକ୍ଚୁଆଲି କଟକର ଗୋଟେ ମାନେ ପୁରୁଣା କଲଚରର ଗୋଟେ ଆକ୍ଚୁଆଲି ଏଇଟା ଆଇଟମଟା ତ ବରା ମାଛ ଆମ୍ବିଳ। ଯେମିତି ରୋହି ମାଛ ରହୁଛି, ଆମର ଭାକୁର ମାଛ ରହୁଛି, ତାର କଣ୍ଟା ସବୁ କଢ଼ା ହେଇକି ଏ ଆଇଟମଟାକୁ ତିଆରି ହେଉଛି।
ଲୋକ କୋଉଟାକୁ ପସନ୍ଦ କରୁଛନ୍ତି, କେତେ ଟଙ୍କା ପ୍ରାଇସ୍ ରହିଛି ଏବଂ କେତେ ଲୋକ ଏଟାକୁ ପସନ୍ଦ କରୁଛନ୍ତି?
ଏଇଟା ତିନିଟା ବରା ରହିବ ଆଉ ମାଛ ଆମ୍ବିଳ ରହିବ, ଗୋଟେ ପ୍ଲେଟ୍ 60 ଟଙ୍କା ରହିବ।
ଲୋକ କେତେ ପସନ୍ଦ କରୁଛନ୍ତି?
ଲୋକ ତ ସବୁ ଶୁଣିକି ଏଠି ବହୁତ ଭିଡ଼ କରୁଛନ୍ତି। ଲୋକଙ୍କ ପସନ୍ଦ ବି ବହୁତ ଭଲ। ଆଗରୁ ବି ଲୋକ ଯେଉଁମାନଙ୍କୁ ପଚରାଯାଇଛି ମିଡ଼ିଆରେ, ସେମାନେ ବି ବହୁତ ଭଲ କହିଛନ୍ତି।
ଆଉ ସବୁ କ'ଣ କ'ଣ ଆଇଟମ୍ ରହିଛି ଲୋକମାନେ ଖାଇବାକୁ ପସନ୍ଦ
ଏଠି ବବଲ୍ ଡ୍ରିଙ୍କସ୍ ଅଛି। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ବି ହେଇଛି ଗୋଟେ ଆମର ବବଲ୍ ଡ୍ରିଙ୍କସ୍। ଆଉ ବରା ଆଳୁଦମ ରହୁଛି, ମାଲପୁଆ ଆଳୁଦମ ରହୁଛି।
ଆଉ ସବୁ କ'ଣ କ'ଣ ଆଇଟମ୍ ସବୁ?
ବରା ଆଳୁଦମ ଅଛି, ମାଲପୁଆ ଆଳୁଦମ ରହିଲା, ଆମର ଚକୁଳି ମଟନ୍ ରହିଲା, ପନିର ପପକର୍ନ ରହିଲା, ଚିକେନ୍ ପପକର୍ନ, ଚିକେନ୍ ଷ୍ଟ୍ରିପ୍ସ।
ଆମର ଯେଉଁ ଅଛି ଫାଷ୍ଟଫୁଡ୍ ପିଜା ବର୍ଗର ଜମାନାରେ ବର୍ତ୍ତମାନ ମାଛ ଆମ୍ବିଳ ଲୋକ ପସନ୍ଦ କରୁଛନ୍ତି ଏବଂ କେତେ ପ୍ରକାର କ'ଣ ସବୁ ଏପର୍ଯ୍ୟନ୍ତ ଆପଣ ବିକ୍ରି କଲେଣି, କ'ଣ?
ପିଜା ବର୍ଗର ଆକ୍ଚୁଆଲି ସମସ୍ତେ ମାର୍କେଟରେ ଆଭେଲେବୁଲ୍ ଅଛି ସବୁ ଜାଗାରେ, ଯେଉଁଠିକି ବି ଯିବେ ଆପଣ। ବରା ମାଛ ଆମ୍ବିଳ ଆଭେଲେବୁଲ୍ ନାହିଁ କେଉଁଠି, ଯେଉଁଟାକି ଆମେ କଟକର ଗୋଟେ ଅଥେଣ୍ଟିକ୍ ଜିନିଷ ଆମେ କହୁଛେ। ତ ସେଇ ହିସାବରେ ଆମେ ଏଠି ଟ୍ରାଏ କରୁଛୁ ଦେବା ପାଇଁ ଆଉ ଲୋକଙ୍କୁ ଆମେ ଭାବୁଛୁ ଆମେ ତ ଆମର ବେଷ୍ଟ ଦେଉଛୁ, ତ ଲୋକଙ୍କର ପସନ୍ଦ ବି ବହୁତ ଭଲ ଅଛି।
ଆମେ ଦେଖିପାରିବା ଲୋକମାନଙ୍କର ଗୋଟେ ଚାହିଦା ମଧ୍ୟ ବଢ଼ିଛି ଏବଂ ମାଛ ଆମ୍ବିଳ କଥା ଯେଉଁ କହୁଛନ୍ତି, ଭାଇ ଅଛନ୍ତି, ଭାଇ ଗୋଟେ ପ୍ରତିକ୍ରିୟା ନେବା। ଭାଇ, ମାଛ ଆମ୍ବିଳ ସାଙ୍ଗକୁ ବରା।
ଇଏ ଦଉନାହାନ୍ତି ଆମକୁ।
ଆଉ କ'ଣ କ'ଣ ସବୁ ଜିନିଷ ରହିଛି?
ଇଏ ଯୋଗେଇ ପାରୁନାହାନ୍ତି ବା।
ଜିନିଷ ଲୋକମାନଙ୍କ ଚାହିଦା ବହୁତ ବଢୁଛି।
ନା, ମୁଁ ଖାଲି ମାଛ ଆମ୍ବିଳ ବରା ଖାଏ ହେଲା। ଆଜି ସାଧା ଖାଉଛି, କାହିଁକି ସୋମବାର।
ତ କହିପାରିବା ଗହଳି ସାଙ୍ଗକୁ ହୁଏତ ବୋଧେ ସେ ଯୋଗେଇ ପାରୁନଥିବେ, ଆପଣଙ୍କ ଯାହା କଥା ରହିଥିଲା। ଏବଂ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେଉଁ ଭିଡ଼ ରହିଛି ବର୍ତ୍ତମାନ, ଭିଡ଼ରେ ସମସ୍ତଙ୍କର ଗୋଟିଏ ଚାହିଦା ରହିଛି ବରା ସାଙ୍ଗକୁ, ବିଖ୍ୟାତ ବରା ସାଙ୍ଗକୁ ମାଛ ଆମ୍ବିଳ। ତାହା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଲୋକମାନଙ୍କ ଚାହିଦା ବଢ଼ୁଛି ଏବଂ ଯଦି ଆମେ କହିପାରିବା ତାହେଲେ କେଉଁଠି ନା କେଉଁଠି ଯେଉଁ ଓଡ଼ିଆ କୁଇଜିନ୍ ଥାଏ, ଓଡ଼ିଆ ଅଥେଣ୍ଟିକେଟ୍ ଓଡ଼ିଆ ଖାଇବା ଥାଏ, ତାହାକୁ ବର୍ତ୍ତମାନ ଏଠି ପ୍ରେଜେଣ୍ଟ କରାଯାଇଛି ଏବଂ କଟକରେ ଯେଉଁ ବିଖ୍ୟାତ ବରା ସାଙ୍ଗକୁ ମାଛ ଆମ୍ବିଳ ଥାଏ, ତାହା ବର୍ତ୍ତମାନ ତୋଷାଳୀ ମେଳାରେ ମିଳୁଛି, ଆଭେଲେବୁଲ୍ ରହୁଛି। ତ ଆପଣ କହିପାରିବା ତାହେଲେ ଲୋକମାନେ କେଉଁଠି ନା କେଉଁଠି ବର୍ତ୍ତମାନ ତାକୁ ଜିନିଷ କିଣୁଛନ୍ତି ଏବଂ ତାକୁ ଆକ୍ସେପ୍ଟ ମଧ୍ୟ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତ, ସନଷ୍ଟାର ଟିଭି।